ସୂର୍ଯ୍ୟ ଉଇଁଲେ କେଉଁ ଫୁଲ ଫୁଟେ? ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଲ ଫୁଟେ। କେଉଁ ଫୁଲ ସଞ୍ଜରେ ଫୁଟି ସକାଳରେ ଝରି ପଡ଼େ? ଗଙ୍ଗଶିଉଲି ଫୁଲ ସନ୍ଧ୍ୟାରେ ଫୁଟି ସକାଳରେ ଝଡ଼ି ପଡ଼େ। କେଉଁ ଫୁଲର ବାସ୍ନା ନାହିଁ? ପଲାଶ ଫୁଲର ବାସ୍ନା ନାହିଁ। କେଉଁ ଫୁଲ ସୂର୍ଯ୍ୟଙ୍କ ପରି ଦେଖାଯାଏ? ସୂର୍ଯ୍ୟମୁଖୀ ଫୁଲ ସୂର୍ଯ୍ୟଙ୍କ ପରି ଦେଖାଯାଏ। ମା ତାରିଣୀଙ୍କର ପ୍ରିୟ ଫୁଲ କେଉଁଟି? ଲାଲ ମନ୍ଦାର ହେଉଛି ମା ତାରିଣୀଙ୍କର ପ୍ରିୟ ଫୁଲ। କଇଁ ଫୁଲ କେଉଁ ଋତୁରେ ଫୁଟୁଥାଏ? ଶରତ ଋତୁରେ କଇଁ ଫୁଲ ଫୁଟିଥାଏ। ମା ସରସ୍ୱତୀ କେଉଁ ଫୁଲ ଉପରେ ବସିଛନ୍ତି? ମା ସରସ୍ୱତୀ ପଦ୍ମ ଫୁଲ ଉପରେ ବସିଛନ୍ତି। କେଉଁ ଫୁଲକୁ କେହି ଦେଖିନାହାନ୍ତି? ଡିମିରି ଫୁଲକୁ କେହି ଦେଖିନାହାନ୍ତି। କେଉଁ ଫୁଲ ଗଛଟି ଲତା ଜାତୀୟ? ମଧୁମାଲତୀ ଫୁଲ ଗଛଟି ଲତା ଜାତୀୟ। କେଉଁ ଫୁଲଟି ଖାଦ୍ୟ ଭାବରେ ବ୍ୟବହୃତ ହୁଏ? କାଞ୍ଚନ ଫୁଲଟି ଖାଦ୍ୟ ଭାବରେ ବ୍ୟବହୃତ ହୁଏ। ରାତିରେ କେଉଁ ଫୁଲ ଫୁଟେ? ରଜନୀଗନ୍ଧା ରାତିରେ ଫୁଟେ। କେଉଁ ଫୁଲ ପାଣିରେ ଫୁଟେ? କଇଁ ଫୁଲ ପାଣିରେ ଫୁଟେ। କେଉଁ ଫୁଲ କେବଳ ଶିବଙ୍କର ପୂଜାରେ ଲାଗେ? ଧୁତୁରା ଫୁଲ କେବଳ ଶିବ ପୂଜାରେ ଲାଗେ। କେଉଁ ଫୁଲ ପୂଜାରେ ଲାଗେ ନାହିଁ? ସଦାବିହାରୀ ଫୁଲ ପୂଜାରେ ଲାଗେ ନାହିଁ। ଧନ୍ୟବାଦ। କେଉଁ ଗଛର ଫଳ ଭିତରେ ଥିବା ପାଣିକୁ ଆମେ ପାନୀୟ ରୂପେ ବ୍ୟବହାର କରୁ? ନଡ଼ିଆ ଗଛର ଫଳ ଭିତରେ ଥିବା ପାଣିକୁ ଆମେ ପାନୀୟ ରୂପରେ ବ୍ୟବହାର କରୁ। ସବୁଠାରୁ ବଡ଼ ଫଳ କ'ଣ? ପଣସ ହେଉଛି ସବୁଠାରୁ ବଡ଼ ଫଳ। କେଉଁ ଫଳକୁ ଶ୍ରୀଫଳ କୁହାଯାଏ? ନଡ଼ିଆ ଫଳକୁ ଶ୍ରୀଫଳ କୁହାଯାଏ। କାହାକୁ ଫଳମାନଙ୍କର ରାଜା କୁହାଯାଏ? ଆମ୍ବ ହେଉଛି ଫଳମାନଙ୍କର ରାଜା। କେଉଁ ଫଳରେ ମଞ୍ଜି ନଥାଏ? କଦଳୀ ଫଳରେ ମଞ୍ଜି ନଥାଏ। କେଉଁ ଫଳ ବାହାରେ ମଞ୍ଜି ଥାଏ? କାଜୁ ବାଦାମ ବା ଲଙ୍କା ଆମ୍ବ ଫଳ ବାହାରେ ମଞ୍ଜି ଥାଏ। ତରଭୁଜ କେଉଁ ଋତୁରେ ଖିଆଯାଏ? ଗ୍ରୀଷ୍ମ ଋତୁରେ ତରଭୁଜ ଖିଆଯାଏ। କେଉଁ ଫଳ ପେନ୍ଥା ପେନ୍ଥା ହୋଇ ଫଳେ? ଅଙ୍ଗୁର ଫଳ ପେନ୍ଥା ପେନ୍ଥା ହୋଇ ଫଳେ। ଗୋଟିଏ ଗଛରେ ମାତ୍ର ଗୋଟିଏ ଫଳ ଫଳୁଥିବା ଗଛର ନାମ କ'ଣ? ସପୁରୀ ଗଛରେ ମାତ୍ର ଗୋଟିଏ ଫଳ। କେଉଁ ଫଳଟି କେବଳ କଞ୍ଚା ଖିଆଯାଏ? କାକୁଡ଼ି କଞ୍ଚା ଖିଆଯାଏ। କେଉଁ ଫଳକୁ ପାନରେ ଖିଆଯାଏ? ଗୁଆ ଫଳକୁ ପାନରେ ଖିଆଯାଏ। କେଉଁ ଫଳ ମଧ୍ୟରେ ପାଣି ଥାଏ? ନଡ଼ିଆ ଫଳ ମଧ୍ୟରେ ପାଣି ଥାଏ।